ଗ୍ରୁପ୍ସ ଅଛନ୍ତି ଜିଲ୍ଲା ଭିତରେ, ଜିଲ୍ଲା ବାହାରେ, ସମସ୍ତଙ୍କୁ ମଧ୍ୟ ଷ୍ଟଲ୍ସ ପ୍ରଦାନ କରାଯିବ, ଯାହାଦ୍ୱାରା ତାଙ୍କର SHG products ଗୁଡ଼ାକ ଅଛି, ସେଇଟା ସେମାନେ ମାର୍କେଟିଂ ବା ବିକ୍ରି କରିପାରିବେ। ଏବଂ ଏଥିରେ ଆମର ଓଭରଅଲ୍ ଥିମ୍ ରଖିଛୁ ଟ୍ରାଇବାଲ ଏବଂ କଫି ବେସ୍ଡ ଥିମ୍ରେ। ସବୁ ଷ୍ଟେଜ୍ ଡେକୋରେସନ୍ ଆରମ୍ଭ କରି ବିଭିନ୍ନ ଇନଷ୍ଟାଲେସନ୍ସ ମଧ୍ୟ କରିବାକୁ ଯାଉଛୁ। ଏବଂ ଆମର କୋରାପୁଟ ଜିଲ୍ଲାର ଲୋକକଳା ଏବଂ ଅବିଭକ୍ତ କୋରାପୁଟ ଏବଂ ଆମ ରାଜ୍ୟରେ ଥିବା ବିଭିନ୍ନ ଆଦିବାସୀ କଳା ସଂସ୍କୃତିକୁ ପ୍ରାଧାନ୍ୟ ଦିଆଯିବ।
ମୋ ନାଁ ତନୁଶ୍ରୀ ପାତ୍ର। ମୁଁ ସ୍ୱାମୀ ବିବେକାନନ୍ଦ ବନଭାରତୀ ବିଦ୍ୟାପୀଠରୁ ଆସିଅଛି।
ଆଜି ଯେଉଁ କଲଚରାଲ ପ୍ରୋଗ୍ରାମ ହେଲେ, କ'ଣ ଆପଣମାନଙ୍କର ଟିମ୍ ପ୍ରଦର୍ଶନ କଲେ ସେଠି?
ଆମେ କୋରାପୁଟର ଢେମସା ନାଚ କଲୁ।
କାହିଁକି ଏ ଢେମସା ନାଚକୁ ଆପଣମାନେ କରିବା ପାଇଁ ପସନ୍ଦ କଲେ ଟିମ୍?
ଆମେ କୋରାପୁଟର କଲଚରକୁ ନେଇକି ଆମେ ଢେମସା ନାଚ କରିବା ପାଇଁ ଚେଷ୍ଟା କଲୁ।
କେତେ ଦୂର ଖୁସି ଅଛି ଆପଣ ଟିମ୍ ଏ କାର୍ଯ୍ୟକ୍ରମକୁ ନେଇ?
ଆମେ ବହୁତ ଖୁସି ଅଛୁ। ଆମେ ଚାହୁଁଛୁ କି ଏମିତି ସୁଯୋଗ ଆମକୁ ବାରମ୍ବାର ମିଳୁ, ତାକି ଆମେ ଆଉ ଉପରେ ବଢ଼ିପାରିବୁ।
ଜିଲ୍ଲା ପ୍ରଶାସନ ଏଥିପାଇଁ ଧନ୍ୟବାଦର ପାତ୍ର କି?
ଆଜ୍ଞା।
ବହୁ ପ୍ରତୀକ୍ଷାର ଅନ୍ତ ଘଟିବା ପାଇଁ ଯାଉଛି। କୋରାପୁଟବାସୀଙ୍କର ବହୁତ ଦିନର ସ୍ୱପ୍ନ ବି ପୂରଣ ହେବାକୁ ଯାଉଛି। କୋରାପୁଟବାସୀ ନିଜସ୍ୱ ପଡ଼ିଆ ପାଇଲେ ବର୍ତ୍ତମାନ ପରବ କାର୍ଯ୍ୟକ୍ରମ ଅନୁଷ୍ଠିତ କରିବା ପାଇଁ। ଚଳିତ ମାସ 14 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ସରକାରୀ ଭାବରେ ପଲ୍ଲୀଶ୍ରୀ ମେଳା ସହିତ ପରବ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଗତ 27 ବର୍ଷର ପରବର ସଫଳତାକୁ ନେଇ ଏକ ପ୍ରଦର୍ଶନୀ ମେଳା ମଧ୍ୟ ଅନୁଷ୍ଠିତ ହେବ। ଏହି ସମସ୍ତ ବିବରଣୀ ଆଜି ସାମ୍ବାଦିକ ସମ୍ମିଳନୀ କରି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଅନ୍ୟପଟେ ଦେଖିବାକୁ ଗଲେ ପରବ ପଡ଼ିଆ ମଧ୍ୟ ଉତ୍ସବ ମୁଖର ବର୍ତ୍ତମାନ ହେଇ ଉଠିଛି। କୋରାପୁଟ ପରବ ପଡ଼ିଆରୁ ଜିଲ୍ଲା ପ୍ରତିନିଧି ଦେବାଶ୍ରୀ ପଟ୍ଟନାୟକ ରିପୋର୍ଟ, BMC TV Odia.